ଉତ୍କର୍ଷ କାର୍ଯ୍ୟକ୍ରମ FC ଦିବସ ଷଷ୍ଠରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟଟି ହେଲା ତ୍ରିଭୁଜର ପ୍ରକାର। ପିଲାମାନେ, ତ୍ରିଭୁଜର ପ୍ରକାର ପଢ଼ିବା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ ତ୍ରିଭୁଜ ବିଷୟରେ, ହେଲା। ମୁଁ କେବଳ ତୁମମାନଙ୍କୁ ଜଷ୍ଟ ଟିକେ ମନେ ପକାଇ ଦେଉଛି, ବୁଝିହେଲା? ତ ତ୍ରିଭୁଜ କ'ଣ? ତ୍ରିଭୁଜ ହେଉଛି ଗୋଟିଏ ଆବଦ୍ଧ କ୍ଷେତ୍ର, ଯାହାର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ ଏବଂ ତିନୋଟି ଶୀର୍ଷବିନ୍ଦୁ ଥାଏ। ଦେଖ, ଏଠି ତ୍ରିଭୁଜ ଅଛି, ହଁ ନା ନାହିଁ? ତ୍ରିଭୁଜରେ ଦେଖ ତିନୋଟି ବାହୁ, ଏ ବି ବାହୁ, ବି ସି ବାହୁ, ସି ଏ ବାହୁ, ତିନୋଟି ବାହୁ ଅଛି କି ନାହିଁ? ତାପରେ ଦେଖ ତିନୋଟି କୋଣ, ଏ କୋଣ, ବି କୋଣ, ସି କୋଣ ଅଛି। ତିନୋଟି ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ। ବୁଝିହେଲା? ତ ଏଇଟା ତ ଗଲା ତ୍ରିଭୁଜ ବିଷୟରେ। ଆଜି ଆମେ ଆଲୋଚନା କରିବା ତ୍ରିଭୁଜର ପ୍ରକାର ଭେଦ ବିଷୟରେ, ବୁଝିହେଲା? ତ ତ୍ରିଭୁଜର ପ୍ରକାର ଭେଦ କେମିତି କରାହେଇଛି? ଦୁଇଟା ଜିନିଷକୁ ଆଧାର କରିକି କରାହେଇଛି। ଗୋଟିଏ ହେଲା ବାହୁକୁ ଆଧାର କରିକି, ଆଉ ଗୋଟେ ହେଲା କୋଣକୁ ଆଧାର କରିକି, ବୁଝିହେଲା? ତ ବାହୁକୁ ଆଧାର କରି ବା ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର ଅଟେ, ହେଲା। କ'ଣ କ'ଣ ଦେଖ, ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ହେଲା। ପ୍ରଥମେ ଆଲୋଚନା କରିବା ସମବାହୁ ତ୍ରିଭୁଜ ବିଷୟରେ। ତ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ତ୍ରିଭୁଜରେ ତିନୋଟି ବାହୁ ଥିବ, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ସେଇ ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିବା। ଦେଖ, ଏଠି ତ୍ରିଭୁଜଟି ଅଛି କି ନାହିଁ? ତ ଏଇ ତ୍ରିଭୁଜରେ ଦେଖ, ଏ ବି ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ବି ସି ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ସି ଏ ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ବୁଝିହେଲା? ତ ଏଇ ଯେଉଁ ତିନୋଟି ବାହୁ ରହିଲା, ଦେଖ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି କି ନାହିଁ? 4 centimetre, 4 centimetre, 4 centimetre. ତେଣୁକରି ଏହି ପ୍ରକାର ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ କହିବା। ବୁଝିହେଲା ପିଲାମାନେ? ଏବେ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ତ ଦେଖ, ନାଁରୁ ଏକା ଜଣାପଡ଼ୁଛି, ସମଦ୍ୱିବାହୁ ତ୍ରିଭୁଜ ମାନେ ସମ ମାନେ କ'ଣ? ସମାନ। ଦ୍ୱି ମାନେ କ'ଣ? ଦୁଇଟି ବାହୁ, ହଁ କି ନାହିଁ? ତ ସମାନ ଦୁଇଟି ବାହୁ ଥିବା ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା, ବୁଝିଲା କି ନାହିଁ? ତ ତାର ଦେଖ ସଂଜ୍ଞା ଦେଖ କ'ଣ? ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେହି ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଅର୍ଥାତ୍ ତ୍ରିଭୁଜରେ ଯେଉଁ ତିନୋଟି ବାହୁ ଅଛି, ସେହି ତିନୋଟି ବାହୁ ଭିତରୁ ଯଦି ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେହି ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବୁଝିହେଲା? ଏଠି ଦେଖ ଗୋଟେ ତ୍ରିଭୁଜ ନିଆହେଇଛି କି ନାହିଁ? ଦେଖ, ଏ ବି ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ବି ସି ବାହୁର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ସି ଏ ବାହୁର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତ ଏଠି ଦେଖ, ଏ ବି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ଏ ସି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ତ ଏଇ ଯେଉଁ ଦୁଇଟି ବାହୁ ଅଛି, ଦୁଇଟି ବାହୁର ଦୈର୍ଘ୍ୟ କ'ଣ ସମାନ କି ନାହିଁ? 5 ସେଣ୍ଟିମିଟର, 5 ସେଣ୍ଟିମିଟର କି ନାହିଁ? ତ ତେଣୁକରି ଏହି ପ୍ରକାର ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବୁଝିହେଲା? ତାପରେ ଆମେ ଆଲୋଚନା କରିବା ବିଷମବାହୁ ତ୍ରିଭୁଜ ବିଷୟରେ, ହେଲା। ତ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ମାନେ ଭିନ୍ନ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା, ହେଲା। ତ ଦେଖ, ଏଠି ତ୍ରିଭୁଜର ଯେଉଁ ତିନୋଟି ବାହୁ ଥିବ, ଯେଉଁ ତିନୋଟି ବାହୁ ଭିତରୁ କେଉଁ ବାହୁର ଦୈର୍ଘ୍ୟ ବି କେଉଁ ବାହୁ ସହିତ ସମାନ ହୋଇନଥିବ, ମାନେ ଅସମାନ ବା ଭିନ୍ନ ହେଇଥିବ। ତ ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି, କେଉଁ ବାହୁର ଦୈର୍ଘ୍ୟ କାହା ସହିତ ସମାନ ହେବନି, ହେଲା। ଏଠି ଦେଖ, ତ୍ରିଭୁଜର ଏ ବି ବାହୁର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ବି ସି ବାହୁର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ସି ଏ ବାହୁର ଦୈର୍ଘ୍ୟ କେତେ? 6.5 ସେଣ୍ଟିମିଟର। ତ ଏଠି ଦେଖୁଛ, କୌଣସି ବାହୁର ଦୈର୍ଘ୍ୟ ବି କାହା ସହିତ ସମାନ ଅଛି ନା। ତେଣୁକରି ଏହି ପ୍ରକାର ତ୍ରିଭୁଜକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ବୁଝିହେଲା? ଏବେ ଆସ ଆମେ ଆଲୋଚନା କରିବା ଯେ କୋଣ ଅନୁସାରେ ତ୍ରିଭୁଜର ପ୍ରକାର। ବୁଝିହେଲା? ତ କୋଣ ଅନୁସାରେ ମଧ୍ୟ ତ୍ରିଭୁଜ ହେଲା କ'ଣ? ତିନି ପ୍ରକାରର। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ବୁଝିହେଲା? ତ ଏଇ ଯେଉଁ ତ୍ରିଭୁଜ ବିଷୟରେ ପଢ଼ିବା ପୂର୍ବରୁ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ ଯେ ସୂକ୍ଷ୍ମ କୋଣ କ'ଣ, ସମକୋଣ କ'ଣ, ସ୍ଥୂଳ କୋଣ କ'ଣ। ପୁଣି ମୁଁ ଆଉ ଥରେ ମନେ ପକାଇ ଦେଉଛି।
ଯେ ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହୁ। ହେଲା। ସମକୋଣ କ'ଣ? ଯେଉଁ ତ୍ରିଭୁଜର ଯେଉଁ କୋଣର ପରିମାଣ 90 ଡିଗ୍ରୀ, ବୁଝିହେଲା ପିଲାମାନେ? ଯେଉଁ କୋଣ, ବୁଝିହେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ ସମକୋଣ କହିଥାଉ। ହେଲା। ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ କହିଥାଉ। ବୁଝିହେଲା? ଏବେ ଆମେ ଆଲୋଚନା କରିବା ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ। ତ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ମାନେ ସୂକ୍ଷ୍ମକୋଣ, ସେହି ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ହଁ କି ନାହିଁ? ତ ଦେଖ, ନାଁରୁ ଜଣାପଡ଼ୁଛି ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ ହେଇଥିବ? ତ୍ରିଭୁଜରେ ତିନୋଟି କୋଣ ଅଛି। ତ ଯେଉଁ ତିନୋଟି କୋଣ ଅଛି, ପ୍ରତ୍ୟେକ କୋଣର ପରିମାଣ କ'ଣ ହେଇଥିବ? ସୂକ୍ଷ୍ମ କୋଣ ହେଇଥିବ, ମାନେ 90 ଡିଗ୍ରୀରୁ କମ୍ ହେଇଥିବ। ତ ସେହି ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ହେଲା। ଏଠି ଦେଖ, ଏଇ ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜରେ ଦେଖ, ଏ କୋଣର ପରିମାଣ କେତେ? 60 ଡିଗ୍ରୀ। ବି କୋଣର ପରିମାଣ କେତେ? 60 ଡିଗ୍ରୀ। ସି କୋଣର ପରିମାଣ କେତେ? 60 ଡିଗ୍ରୀ। ମାନେ 60 ଡିଗ୍ରୀ ମାନେ କ'ଣ? 90 ଡିଗ୍ରୀରୁ କମ୍ କି ନାହିଁ? କମ୍। ତେଣୁକରି ଦେଖ, ପ୍ରତ୍ୟେକ ଯେଉଁ କୋଣ ଅଛି ସବୁଥିରେ 60 60 60 ଅଛି, ମାନେ ସବୁ କୋଣ କ'ଣ 90 ଡିଗ୍ରୀରୁ କମ୍ ହେଇ ହେଇ ଯାଇଛି। ହେଲା। ତ ତେଣୁକରି ଏଇ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ବୁଝିହେଲା? ଦେଖ, ଏ କୋଣ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ସି କୋଣ 60 ଡିଗ୍ରୀ। ହେଲା। ତ 90 ଡିଗ୍ରୀ ଯେହେତୁ ପ୍ରତ୍ୟେକ କୋଣ ଯେହେତୁ 90 ଡିଗ୍ରୀରୁ କମ୍ ହେଇଛି, ତାମାନେ ସୂକ୍ଷ୍ମ କୋଣ। ତ ଏଇ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ବୁଝିହେଲା? ଏଠି ଯେଉଁ ମୁଁ ନେଇଛି ଏ 60 ଡିଗ୍ରୀ, ବି 60 ଡିଗ୍ରୀ, ସି 60 ଡିଗ୍ରୀ, ସବୁ ଯେ ଖାଲି 60 60 ଡିଗ୍ରୀ ହେବ ସେମିତି ମାନେ ନୁହଁ। କୋଣ ମାନେ କ'ଣ ହେବ? 90 ଡିଗ୍ରୀରୁ କମ୍ ହେଇଥିବ। ବୁଝିହେଲା? କିନ୍ତୁ ତିନୋଟି କୋଣର ପରିମାଣର ସମଷ୍ଟି, ମାନେ ତିନୋଟି କୋଣର ପରିମାଣକୁ ମିଶାଇ ଦେଲେ କ'ଣ ହେଉଥିବ? 180 ଡିଗ୍ରୀ ହେଉଥିବ। ବୁଝିହେଲା? ତ ଏଇ ଯେଉଁ ତିନୋଟି କୋଣ ଅଛି, ଖାଲି 60 60 60 ହେବ ବୋଲି ମାନେ ନାହିଁ, ଆଉ ବି ଅନ୍ୟ ହେଇପାରିବ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେଉଥିବ ଆଉ ତିନୋଟି କୋଣର ପରିମାଣକୁ ମିଶାଇ ଦେଲେ 180 ଡିଗ୍ରୀ ହେଉଥିବ। ହେଲା। ତ ଏଇ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ବୁଝିହେଲା? ତାପରେ ଦେଖ, ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିହେଲା? ତ ଦେଖ, ଏଠି ଯେଉଁ ତ୍ରିଭୁଜ ଅଛି, ଏଇ ତ୍ରିଭୁଜରେ ଦେଖ, ଏ କୋଣ 45 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ 45 ଡିଗ୍ରୀ। ବୁଝିହେଲା? ତ ଦେଖ, ବି କୋଣର ପରିମାଣ କେତେ? 90 ଡିଗ୍ରୀ। ତ ସମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁ ତ୍ରିଭୁଜରେ ଯେଉଁ ତିନୋଟି କୋଣ ଥିବ, ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ତ ଏଠି ଦେଖ, ବି କୋଣ 90 ଡିଗ୍ରୀ ହେଇଛି, ମାନେ ଏଇ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖ, ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବେ। ହଁ କି ନାହିଁ? ବି କୋଣ ଦେଖ ସମକୋଣ ହେଇଛି 90 ଡିଗ୍ରୀ। ଦେଖ, ଏ କୋଣ ଆଉ ସି କୋଣ 45 ଡିଗ୍ରୀ, 45 ଡିଗ୍ରୀ ମାନେ କ'ଣ? 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେଇଛି। ତ 90 ଡିଗ୍ରୀରୁ କମ୍ ମାନେ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ମାନେ ସୂକ୍ଷ୍ମ କୋଣ। ତ ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ତ ସମକୋଣ ହେବ, ଆଉ ଯେଉଁ ବାକି ରହିଗଲା ଦୁଇଟି କୋଣ, ସେ ଦୁଇଟି କୋଣ ନିଶ୍ଚୟ କ'ଣ ହେବେ? ସୂକ୍ଷ୍ମ କୋଣ ହେବେ। ବୁଝିହେଲା? ଏବେ ଆମେ ଆଲୋଚନା କରିବା ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ। ତ ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ମାନେ ସ୍ଥୂଳ କୋଣ ହୁଏ, ସେହି ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ବୁଝିହେଲା? ତ ଏଠି ବି କ'ଣ ହେଇଛି ଦେଖ, ତ୍ରିଭୁଜରେ ତିନିଟି କୋଣ ଅଛି। ତ ତିନୋଟି କୋଣ ଭିତରୁ ଯେକୌଣସି ଗୋଟିଏ କୋଣ କ'ଣ ହେଇଥିବ? 90 ଡିଗ୍ରୀରୁ ଅଧିକ ହେଇଥିବ। ହେଲା, ତାହେଲେ ସେଇଟା କ'ଣ ହେଲା? ସ୍ଥୂଳ କୋଣ ହେଲା। ତ ସେଇ ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ବୁଝିହେଲା? ଏଠି ସେମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ? ଯେଉଁ ଏ ତ୍ରିଭୁଜରେ ଯେଉଁ ତିନୋଟି କୋଣ ହେଲା, ଗୋଟିଏ କୋଣ ତ କ'ଣ ହେଲା? ସ୍ଥୂଳ କୋଣ, ମାନେ 90 ଡିଗ୍ରୀରୁ ଅଧିକ ହେଲା। ତ ବାକି ଯେଉଁ ରହିଗଲା ଦୁଇଟି କୋଣ, ସେ ଦୁଇଟି କୋଣ କ'ଣ ହେବ? 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ହେବ, ମାନେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେବେ। ତ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ ଯଦି ସ୍ଥୂଳ କୋଣ ହେଇଗଲା, ତାହେଲେ ଆଉ ଦୁଇଟି କୋଣ ନିଶ୍ଚୟ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେବେ। ବୁଝିହେଲା ପିଲାମାନେ? ତ ମୁଁ ଆଶା କରୁଛି ତୁମେମାନେ ତ୍ରିଭୁଜର ପ୍ରକାର ବିଷୟରେ ଭଲ ଭାବରେ ବୁଝିପାରିଥିବ ଏବଂ ଏଇ ଜିନିଷକୁ ତୁମେ ବ୍ୟବହାର କରିକିରି ଏଇ ପାଠକୁ ଭଲ ଭାବରେ ତୁମେ ଆଉ ଥରେ ନିଜେ ନିଜେ ଆଉ ଥରେ ରିଭାଇଜ୍ କରିଦିଅ ଏବଂ ତୁମର ଯେଉଁ ବିଦ୍ୟାର୍ଥୀ କାର୍ଯ୍ୟ ପୁସ୍ତିକା ଅଛି, ସେଥିରେ ଥିବା କାର୍ଯ୍ୟ ଫର୍ଦ୍ଦରେ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖ। ଧନ୍ୟବାଦ।